ଆଇସିସି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ ହୋଇଛି। ଅଷ୍ଟ୍ରେଲିଆକୁ ହରାଇ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଓଭାଲ ପଡ଼ିଆରେ କୋହଲି ବ୍ରିଗେଡ୍ କଙ୍ଗାରୁ ଟିମ୍କୁ 36 ରନ୍ରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 352 ରନ୍ କରିଥିଲା ଭାରତ। ଶିଖର ଧୱନଙ୍କ ଶତକୀୟ ଇନିଂସ ବଳରେ ଏତେ ବଡ଼ ସ୍କୋର ଛିଡ଼ା କରିଥିଲା ଟିମ୍ ଇଣ୍ଡିଆ। 109 ବଲ୍ରୁ 117 ରନ୍ କରିଥିଲେ ଶିଖର ଧାୱନ। ଜବାବରେ ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ହାସଲ ପରେ ମଧ୍ୟ କଙ୍ଗାରୁ ଦଳ 50 ଓଭରରେ ସମସ୍ତ ୱିକେଟ୍ ହରାଇ 316 ରନ୍ ହିଁ ସଂଗ୍ରହ କରିଥିଲା। ଶତକୀୟ ଇନିଂସ ଲାଗି ଶିଖର ଧାୱନଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିବେଚିତ କରାଯାଇଛି। ଅନ୍ୟପଟେ ରୋହିତ ଅର୍ଦ୍ଧଶତକ ହାସଲ କରିଥିବା ବେଳେ କ୍ୟାପ୍ଟେନ୍ କୋହଲି ମଧ୍ୟ ଚମତ୍କାର ବ୍ୟାଟିଂ କରି 82 ରନ୍ର ପାଳି ଖେଳିଥିଲେ। ଭାରତୀୟ ପେସର ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରାଙ୍କ ଆଗରେ ଟଳି ପଡ଼ିଥିଲା କଙ୍ଗାରୁ ଦଳ। ଉଭୟ ତିନିଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ତେବେ କୋହଲି ବ୍ରିଗେଡର ଦମଦାର ପ୍ରଦର୍ଶନ ପରେ ଉତ୍ସାହିତ ଭାରତୀୟ ସମର୍ଥକ। ଆସନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
हम तो बहुत खुशी है, सुबह से प्रे कर रहे थे कि आज इंडिया जीतने ही वाला है, टॉस जीत के बैटिंग करेंगे, 350 रन बनाएंगे, क्योंकि वेदर भी अच्छा था, पिच भी अच्छी थी, बैटिंग पिच थी। पंड्या ने भी अच्छा भी खेला था उसने, एंड हम खुश है कि गब्बर ने वापस आ गया हमारा गब्बर।
भारत ने बहुत ज़्यादा अच्छा खेला। रोहित शर्मा तो एक चांस मिला, उसने ऑक्यूपाइड किया उसको और आधा शतक उसने बनाया। सारे बैट्समैन ने आज रन बनाया और पांड्या ने जो कहा कि फायर किया, शिखर धवन का शतक और धोनी ने भी अच्छा खेला और विराट ने माशाल्लाह उसने क्या खेला, वो भी अच्छा खेला। 80 पे आउट हो गए पर बहुत अच्छा खेला उसने।
ये एक बहुत ही अच्छी जीत थी और इसके बाद अब इंडिया का सेमीफाइनल का रास्ता बिल्कुल साफ है और उन्होंने दिखा दिया है कि अच्छी से अच्छी टीम के सामने वो किस तरह से दृढ़ता से खेल सकते हैं और किससे जीत सकते हैं और इस बार पक्का यकीन है कि इंडिया ही जीतेगा।
We wish all the best to Indian team, 2019 India World Champions. Virat played very well, but Hardik gave us the momentum, which actually took us to 350. So, which is a very good total. And they came little closer, but we did very well. And we hope we will the next Saturday match too. That's very important for us. Yeah, go India! Go India! Go!
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ଥର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଅର୍ଥାତ୍ ଆଉ ସିଏ ବି ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍ ବିପକ୍ଷରେ ଯେ ଜିତ ହାସଲ କରିଛି। ତେବେ ଆମେ କହିପାରିବା କି ବର୍ତ୍ତମାନ ଟିମ୍ ଇଣ୍ଡିଆର ପୁରା 11କୁ 11 ଖେଳାଳି ପୁରା ଟପ୍ ଫର୍ମରେ ଅଛନ୍ତି ବୋଲି?
ଦେଖନ୍ତୁ, ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳ କେବଳ ଶକ୍ତିଶାଳୀ ନୁହେଁ, 5 ଥର ବିଶ୍ୱ ଚାମ୍ପିୟନ ଏବଂ ଡିଫେଣ୍ଡିଂ ଚାମ୍ପିୟନକୁ ଗତକାଲି ଯେଉଁଭଳି ଭାବରେ ଭାରତ ହରାଇଛି, ତାର ସିଧା ଫାଇନାଲ ଯିବା ଏକ ପ୍ରକାର ତୟ ହୋଇସାରିଛି। ମୁଁ ରହିଛି ପାରାମାଉଣ୍ଟ ସ୍ପୋର୍ଟିଂରେ। ଯେଉଁ ବଡ଼ିଂ କ୍ରିକେଟର ଅଛନ୍ତି, ଉଦୀୟମାନ କ୍ରିକେଟର ଅଛନ୍ତି, ରାଜ୍ୟ ପାଇଁ ବିଭିନ୍ନ ବୟସ ବର୍ଗରେ ଖେଳି ସାରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା କି ପ୍ରଥମେ ଏ ଯେଉଁ ଗତକାଲି ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ ଏବଂ ବିଶାଳ ରନ୍ ସ୍କୋର କରିଥିଲା, 352 ରନ୍ ସ୍କୋର କରିଥିଲା, ତାପରେ ସେମାନଙ୍କୁ ହରାଇବା ପରେ ଏମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖିବା କି ଟିମ୍ ଇଣ୍ଡିଆ ସେମିଫାଇନାଲ ଫାଇନାଲରେ ପହଞ୍ଚିବା ଗୋଟେ ସିଧା ହେଇ ମାନେ ତୟ ହେଇସାରିଛି ବୋଲି ଆପଣ କହିବେ କି, ଯେହେତୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ 5 ଥରର ବିଶ୍ୱ ଚାମ୍ପିୟନକୁ ହରାଇଛି?
ସେମିତି କିଛି କହିହେବନି, କାହିଁକିନା ଇଣ୍ଡିଆ ବହୁତ ଭଲ ଖେଳୁଛି। ଅଷ୍ଟ୍ରେଲିଆ ବହୁତ ଭଲ ଟିମ୍ ଥିଲା, ପୂର୍ବ ମ୍ୟାଚ୍ ଭଲସେ ଜିତିଥିଲେ। ହେଲେ ଆଉ ଗୋଟେ ଭଲ ଟିମ୍ ଅଛି, ଇଂଲଣ୍ଡ ଅଛି। କିଛି କହିହେବନି, ଅନପ୍ରେଡ଼ିକ୍ଟେବୁଲ୍ ଗେମ୍। ଆଉ ଭଲ ଟିମ୍ ଅଛି, ସମସ୍ତଙ୍କ ଭଲ ଟିମ୍ ଅଛି। କିଏ ବି କେଉଁଠି ବି କ୍ରିକେଟ୍ କିଛି କହିହେବନି, କିଏ ବି କେଉଁଠି ବି ଜିତିପାରେ। ତଥାପି ଇଣ୍ଡିଆ ବହୁତ ଭଲ ଖେଳୁଛି ଏଇ ଇୟର୍ଟା। କିଛି ମାନେ ସବୁଆଡ଼ୁ ରନ୍ ଆସୁଛି। ଫାଷ୍ଟ ଟପ୍ ଅର୍ଡ଼ର ଆମର କାଲି ବହୁତ ଭଲ ଖେଳିଲେ। ପାଣ୍ଡ୍ୟା ବି ଯାଇକି ବହୁତ ଗୋଟେ ଚିତ୍ତାକର୍ଷକ ଇନିଂ ଖେଳିକି ମାନେ ଟିମ୍ର ସ୍କୋରଟାକୁ ବଢ଼େଇ ଦେଇଛନ୍ତି। ଆଉ କହିବାକୁ ଗଲେ ବୋଲିଂରେ ବହୁତ ଭଲ ଦୁଇ ଜଣ ସିମର ପକାଉଛନ୍ତି, ବୁମରା ଆଉ ଭୁବନେଶ୍ୱର କୁମାର ବହୁତ ଭଲ ପକାଉଛନ୍ତି। ତାଙ୍କ ସହିତ ସହାୟତା ଦେଉଛନ୍ତି ରିଷ୍ଟ ସ୍ପିନର ଦୁଇ ଜଣ।
ତ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳି ଭାବରେ ଖେଳିଲେ, ତ ବିଶାଳ ସ୍କୋର ପହଞ୍ଚି ପାରିଲା।
ହଁ, ବହୁତ ଭଲ ଖେଳିଲେ ବିରାଟ କୋହଲି ଆଉ ଶିଖର ଧୱନ। ଇନିସିଆଲି ଆମ ରୋହିତ ଶର୍ମା ଆଉ ଶିଖର ଧୱନ ଆମକୁ ଗୋଟେ ପ୍ଲାଟଫର୍ମ ଦେଇ ଦେଉଛନ୍ତି କି ଯେମିତିକି ୱାନ୍ ଆଉ ଟୁ ବ୍ୟାଟ୍ସମ୍ୟାନ୍ ଆସିକି କେ ଏଲ୍ ରାହୁଲ ଆଉ ବିରାଟ କୋହଲି ବହୁତ ନିଜକୁ ଏକ୍ସପ୍ରେସ୍ କରି ଖେଳିପାରିବେ। ଆଉ ପାଣ୍ଡ୍ୟାର ତା ରୋଲ୍ ବହୁତ ଭଲସେ କରୁଛି ସିଏ। ଆଉ ସେଇଟା ଭଲ ଆମ ୱାର୍ଲଡ଼ କପ୍ ସେମିଫାଇନାଲ୍ ଆଉ ଫାଇନାଲ୍ ବେଳକୁ ବି ଏଇଟା ପାଣ୍ଡ୍ୟାର ରୋଲ୍ଟା ବି ଆମକୁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ସେ ଭଲ ବ୍ୟାଟିଂ ସାଙ୍ଗରେ ଭଲ ବୋଲିଂ ବି କରୁଛନ୍ତି, ଇକୋନୋମିକ୍।
ବୋଲିଂ କରୁଛନ୍ତି ଆଉ ଫିଲ୍ଡିଂ ତ ବହୁତ ଭଲ ହେଉଛି। ଆଉ ଫିଲ୍ଡିଂଟା ଯେଉଁଟାକି ଧୋନି କହିଛି କି ଫିଲ୍ଡିଂ ହେଉଛି ମେନ୍ ଆମର, ରନ୍ ଯେତେ ସେଭ୍ କରିପାରିବା ଆମେ। ଆଉ ବହୁତ ଭଲ ଚାଲିଛି, ଇଣ୍ଡିଆ ଜିତିବାର ବହୁତ ଚାନ୍ସେସ୍ ଅଛି।
କାଲି ଯେତେବେଳେ ଆମେ ଦେଖୁଥିଲେ, କେଉଁ ସମୟଟା ଟିମ୍ ଇଣ୍ଡିଆ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା ଏବଂ ମ୍ୟାଚ୍ ହାତକୁ ଆସିଯାଇଥିଲା ବୋଲି ଆପଣ କହିବେ?
ଆମର ମ୍ୟାଚ୍ ଟର୍ନ ହେଇନି ଏକା, ଷ୍ଟାର୍ଟିଂରୁ ହିଁ ଆମେ ଅଷ୍ଟ୍ରେଲିଆ ଉପରେ ଭାରି ନେଲୁ। ପ୍ରଥମ 25ରୁ 30 ଓଭର ଯେଉଁ ଓପନିଂ ପାର୍ଟନରସିପ୍ ଚାଲିଲା, ଭଲ ଚାଲିଲା, 100 ଉପରେ ପାର୍ଟନରସିପ୍ ହେଲା। ତାପରେ ବିରାଟ କୋହଲି ଆଉ ଶିଖର ଧୱନ ବି ତାଙ୍କର ହାଫ୍ ସେଞ୍ଚୁରୀ ଆଉ ସେଞ୍ଚୁରୀ କମ୍ପ୍ଲିଟ୍ କରି ଖେଳୁଥିଲେ। ତାପରେ ଟପ୍ ଅଫ୍ the ଅର୍ଡ଼ରରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ପଠାଗଲା, ତାକି ସେ ରନ୍ ଟିକେ ଇଏ କରିପାରିବ। ତାପରେ ସିଏ ଆଉଟ୍ ହେଲା ପରେ ଧୋନି ବି ଆସିକି ଟିକେ ଖେଳିଲେ, ଭଲ ଖେଳିଲେ। ଆଉ ସିଏ ବି ଆଉଟ୍ ହେଲା ପରେ କେଏଲ୍ ରାହୁଲ ବି ଆସିକି ମାରିଲେ।
ଅଷ୍ଟ୍ରେଲିଆ ଯେତେବେଳେ ବ୍ୟାଟିଂ କରୁଥିଲା, କେତେ କେଉଁ ମୁହୂର୍ତ୍ତଟା ଭାବିବେ ଯେ ସେଇଟା ଟର୍ଣ୍ଣିଂ ପଏଣ୍ଟ ହେଲା ଆଉ ଟିମ୍ ଇଣ୍ଡିଆ ହାତକୁ ମ୍ୟାଚ୍ ଆସିଗଲା?
ଆରନ୍ ଫିଞ୍ଚର ରନ୍ ଆଉଟ୍ ଆଉ ଡେଭିଡ୍ ୱାର୍ଣ୍ଣରର ୱିକେଟ୍ ହେଲା turning point, because David Warner set ହେଇଯାଇଥିଲା ଆଉ ସେ ସ୍ଲୋ ଖେଳୁଥିଲେ, କିନ୍ତୁ ତାଙ୍କ ୱିକେଟ୍ ଯେତେବେଳେ ପଡ଼ିଲା, ତାଙ୍କ ଉପରେ ପ୍ରେସର ପଡ଼ିଲା, ଯେଉଁ ଯୋଗୁଁ ତାଙ୍କ ରନ୍ ରେଟ୍ ଆହୁରି ଫଲ୍ ହେଇଗଲା। ଆଉ ତାପରେ ଲାଷ୍ଟ ଆଡ଼େ ସେ ମାରିବାକୁ ଗଲା ଆସିକି ୱିକେଟ୍ ପଡ଼ିଗଲା।
ଆସନ୍ତା 13 ତାରିଖରେ ନ୍ୟୁଜିଲାଣ୍ଡକୁ ସାମ୍ନା କରିବ ଟିମ୍ ଇଣ୍ଡିଆ ପୁଣି। ତ ଭାବୁଛି ଆମେ ଅଷ୍ଟ୍ରେଲିଆକୁ ହରାଇ ସାରିବା ପରେ ଇଣ୍ଡିଆ ପାଖାପାଖି ସେମିଫାଇନାଲ, ଫାଇନାଲରେ ପହଞ୍ଚିଯିବ?
ନା, ସେମିତି କିଛି କହିହେବନି, କାରଣ ଅଷ୍ଟ୍ରେଲିଆ ଭଲ ଟିମ୍ ଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବି ଭଲ ଟିମ୍। ସେ ତିନିଟାରୁ ତିନିଟା ମ୍ୟାଚ୍ ଜିତିଛି ଆଉ ଇଣ୍ଡିଆ ଦୁଇଟା ମ୍ୟାଚ୍ ଜିତିଛି। ଏଇଟା ବହୁତ ଟଫ୍ ମ୍ୟାଚ୍ ଆଉ କଣ୍ଟେଷ୍ଟିଂ ହେବ। ଆଉ ଇଣ୍ଡିଆ ଯଦି ଭଲ ସ୍କୋର 350 ଏବଭ୍ କରେ, ତ ନ୍ୟୁଜିଲାଣ୍ଡକୁ ବି ବହୁତ କଷ୍ଟ ହେବ ଚେସ୍ କରିବା ପାଇଁ।
କିଛି କହିହେବନି, କାହିଁକିନା ଓପନର୍ ମାନେ ରନ୍ ନ କଲେ ବି ବିରାଟ କୋହଲି କି ତଳେ କେଏଲ୍ ରାହୁଲ ଏମାନେ ରନ୍ କରୁଛନ୍ତି। ବ୍ୟାଟ୍ସମ୍ୟାନ୍ ଅଲ୍ଟରନେଟ୍ ରନ୍ କରୁଛନ୍ତି। ନମ୍ବର 1 ବ୍ୟାଟ୍ସମ୍ୟାନ୍ କାମ ନ କଲେ ନମ୍ବର 2 କାମ କରୁଛି, ନହେଲେ ଶିଖର ଧୱନ, କେହି ନା କେହି ଗୋଟେ ବଡ଼ ସ୍କୋର କରୁଛି, ତ ଗୋଟେ ଆଡ଼ଭାଣ୍ଟେଜ୍ ମିଳୁଛି ଆମକୁ। ଆଉ ଏଇନେ ଅଷ୍ଟ୍ରେଲିଆକୁ ହରାଇଛନ୍ତି, ତ ଯେମିତି ହେଲେ କନଫିଡେନ୍ସ ଗେନ୍ କରିଥିବେ, ତ ନ୍ୟୁଜିଲାଣ୍ଡ ପାଖରେ ଯାଇକି ମାନେ ବେଟର୍ ଖେଳିବେ।
ପୁଣି ଆସନ୍ତା ସଣ୍ଡେ ପାକିସ୍ତାନ ବିପକ୍ଷରେ ରହିଛି, ଯେଉଁଟାକି ୱାର୍ଲଡ କପ୍ର ରେକର୍ଡ କହୁଛି କି ପାକିସ୍ତାନ କେବେ ଭାରତକୁ ହରାଇ ପାରିନି ୱାର୍ଲଡ କପ୍ରେ।
ହଁ, ସେଇଟା ତ ଫର୍ ସିଓର। ତ ପାକିସ୍ତାନଠୁ ହାରିବା ତ ଶୋଭା ପାଇବନି, ବଟ୍ ପାକିସ୍ତାନ ବି ଭଲ ବୋଲରକୁ ନେଇ ଖେଳୁଛି। ତ ମହମ୍ମଦ ଆମିର ବିରାଟ କୋହଲିକୁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଖେଳିଲା ବେଳେ, ତ ସେଇଟା ଟିକେ କଣ୍ଟ୍ରୋଭର୍ସି।
ରଶ୍ମି ରଞ୍ଜନ, ଶୁଣୁଥିଲେ କି ଆସନ୍ତା ମ୍ୟାଚ୍ ଯେଉଁ ରହିଛି, ଆଗାମୀ 13 ତାରିଖରେ ରହିଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ଯେହେତୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ କଙ୍ଗାରୁ ଦଳକୁ, ଯେଉଁଟାକି ବିଶ୍ୱକପ୍ର 5 ଥରର ଚାମ୍ପିୟନ ଏବଂ ଡିଫେଣ୍ଡିଂ ଚାମ୍ପିୟନକୁ ହରାଇକି ପାଖାପାଖି ସେମିଫାଇନାଲ ଏବଂ ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ବିଲକୁଲ। ନିରଞ୍ଜନ, ଅଷ୍ଟ୍ରେଲିଆକୁ ହରାଇବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଫୁଲ୍ ଜୋସ୍ରେ ଅଛି ଏବଂ ଏହି ଜୋସ୍ ବରକରାର ରହୁ, ଏହା ମଧ୍ୟ ଆମେ ଆଶା କରିବା। ଏବଂ ଖାସ କରି ଯଦି ଦେଖିବା, ଟପ୍ ଫର୍ମରେ ବର୍ତ୍ତମାନ ସମସ୍ତ ଖେଳାଳି ଅଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।